ମୁଁ ଖାଇଦେବି, ଆଉ ଖାଇବ କ'ଣ? ଖାଇଦିଅ ଟିକେ। ନଦେଲେ ଏ ଯେଉଁ ଭଳିଆ ଖରା, ଏ ଖରା ମାସ ଏମିତି ଖରା ହେଉଛି। ଏ କଲରା ଗଛଟା ମନକୁ ଉଠିଛି, ଆଉ ପାଣି ଫାଣି ଦେଇଦେଲା ପରେ ଏତେ ଖତ ଫତ କିଛି ଦିଆହେଇନି, ପାଣି ଦିଆ ହେଇଗଲେ ହେଇଯିବ। ଏ କଲରା ହେଇ କଷି ହେଲାଣି ଟିକେ ନାକୁରୁ। ଗୋଟେ ଆଣିଛି କୋନ୍ ଗୋଟେ ନେଇଯାଇଛି, ଆଉ ଗୋଟେ କପ୍ ଗୋଟେ ନେଇଯାଇଛି, ଆଉ କପ୍ ଆଇସ୍କ୍ରିମ୍। ଆଉ ଭଲ ଲାଗୁଛି। ନମସ୍କାର ସାଙ୍ଗମାନେ, ଡେଲି ଲାଇଫ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ମୁଁ ବି ଭଲ ଅଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ପାଖାପାଖି 3ଟା ହେବ। ମୁଁ କାମରୁ ବର୍ତ୍ତମାନ ଆସିକିନା ମୋର ଗାଧୁଆ ପାଧୁଆ ସାରି ଖାଇବା ପିଇବା ସରିଯାଇଛି। ଆଉ ଆଜି ଟିକେ ପାଗ ଟିକେ କୋହଲିଆ କୋହଲିଆ ଅଛି, ମେଘୁଆ ମେଘୁଆ। ଦେଖନ୍ତୁ ପାଗ ଆଜି ଟିକେ ଖରା ପ୍ରବଳ ହେଇଥିଲା। ଏଇ ଜଷ୍ଟ ଏଇ 15 ମିନିଟ୍ କି ଅଧଘଣ୍ଟା ଖଣ୍ଡେ ହେବ ପାଗ ଟିକେ ବଦଳିଛି, ଏମିତି କୋହଲିଆ କୋହଲିଆ। ଆଉ ବର୍ଷା ବି ଟିକେ ହେଇଗଲେ ଭଲ ଲାଗନ୍ତା, ବହୁତ ଗରମ ହେଉଛି। ସାଙ୍ଗମାନେ ଆସନ୍ତୁ ଦେଖିବା, ମୁଁ ଆପଣଙ୍କୁ କିଛି ଜିନିଷ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଭେଣ୍ଡି ଗଛ ଆମର। ମୁଁ ଆଣିଥିଲି ହାଟରୁ, ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଯେଉଁ ମଞ୍ଜି ଲଗେଇଥିଲି। ଦେଖନ୍ତୁ କେଡ଼େ କେଡ଼େ ଗଛ ହେଲାଣି। ଏସବୁ ଫୁଲ ବି ହେଇ ଏଠି ଫୁଲ ଆଇଲାଣି। ଏଇ ହେଇ ଏଠି ହେଇ ଫୁଲ ହେଲାଣି। ଆଉ କିଛି ଦିନ ପରେ ଭେଣ୍ଡି ବି ବାହାରିବ ଆଉ ଫଳିବ ଆମର। ଆଉ ପାଣି ଦିଆହେଇନି, ଖରାରେ ଟିକେ ଏମିତି ଝାଉଁଳା ଟାଇପ୍ର ହେଇଯାଇଛି, ତ ପାଣି ଟିକେ ଦେଇଦେବା ଏଇଖା, ଆଉ ଦେଇଦେବା ପାଣି। ଆଉ ବିନା ସାର ମସଲା କିଛି ଦିଆହେଇନି, ଖାଲି ଖତ ଦିଆହେଇଛି। ଏଠି ଆଉ ଟିକେ ଆଉ ଗୋଟେ ଜାଗା ଦେଖାଉଛି, ଆଉ ଗୋଟେ ଜାଗା ମଞ୍ଜି ଟିକେ ଅଧିକା ହେଇଗଲା, ସେଥିପାଇଁ କି ଆଉ ଗୋଟେ ଜାଗାରେ ବି ଲଗେଇଛି। ଦେଖନ୍ତୁ ଏଇଠି, ଏଠି ବି ହେଇ ଫୁଲ ହେଇଯାଇଛି। ଆଉ କିଛି ଦିନ, ଅଳ୍ପ ଦିନରେ ଫଳ ବାହାରିବ ଆମର। ଏପର୍ଯ୍ୟନ୍ତ ବି ଆମର ବିଲାତି ହେଇ ଫଳିଛି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ବିଲାତି କେତେ ଲେଖା ଫଳୁଥିଲା, ବିନା ସାର ମସଲାରେ ଖାଲି ଖତ ଦିଆ ହୁଏ, କେତେ ବିଲାତି ଫଳୁଥିଲା ତୋଳେ ବି ମୁଁ ଦେଖିଥିବେ ଆପଣ। ଆଉ ଏଇ ଏପର୍ଯ୍ୟନ୍ତ ବି ଫଳୁଛି, ହେଇ ଏପର୍ଯ୍ୟନ୍ତ ବି ସେଇ ଗଛରୁ ଏପର୍ଯ୍ୟନ୍ତ ବି ଫଳୁଛି, ବିନା ସାର ମସଲାରେ, ଖାଲି ପାଣି ଦିଆହେଉଛି, ଖତ। ହେଇ ଏପର୍ଯ୍ୟନ୍ତ ବି ଫଳୁଛି, ବହୁତ ଫଳିଲାଣି ଏ ଗଛରେ। ଇଏ ମାତ୍ର ଗୋଟାଏ ଗଛ, ଚାରିଆଡ଼େ ସବୁ ତ ଏମିତି ନଟା ମାଡ଼ିଲା ଭଳିଆ ମାଡ଼ିକିନା ହେଇଛି। ବର୍ତ୍ତମାନ ମୁଁ ପାଣି ନେଇ ଆସିଛି, ଏ ପାଣି ଟିକେ ଦେଇଦେବା ଗଛ। ଖରା କେମିତିଆ ହେଉଛି, ଗରମ ବି ଜୋର, ଖରା ବି ଜୋର, ଆଉ ପାଣି ନଦେଲେ ଗଛ ବଞ୍ଚିବ? ଟିକେ ନଦେଲେ ଏ ଯେଉଁ ଭଳିଆ ଖରା, ଏ ଖରା ମାସ ଏମିତି ଖରା ହେଉଛି, ମୁଁ ତ କେତେ ଓଦା ହେଇଗଲାଣି। ଏଇ ମାନେ ଖରା ନାହିଁ, ଗରମ ଏଇଟା ଜୋର, ଦେଖ କେତେ ଓଦା ମୁଁ ପଛ। ଆଉ ଗଛ ମାନଙ୍କର ଅବସ୍ଥା କ'ଣ ହେଉଥିବ ଖରା ଯେମିତି ହେଉଛି, ପୁରା ଏମିତି ତାକୁ ଟିକେ ଭିଜେଇ ଦେଲେ ରାତି ଯାକ ସେ ଥଣ୍ଡା ରହିବେ। ପାଣି ନଦେଲେ ଗଛ ରହିବ ଆଉ? ପୁରା ପାଣି ଦେଇଦେଲେ ସାଙ୍ଗେ ସାଙ୍ଗେ ପୁରା ତେଜ ହେଇଯିବ। ଆଉ ଏଠି ଗୋଟେ କଲରା ଗୋଟେ ମନେ ଉଠିଛି ତାର, ଏଥିରେ ଟିକେ ଦେଇଦେବା ନା। ଆଉ କଲରାଟା, କଲରା ହେଇ କଷି ଆଇଲାଣି, ଏଇ କଲରା କଷି ସବୁ ଆଇଲାଣି। ଏ କଲରା ଗଛଟା ମନକୁ ଉଠିଛି, ଆଉ ପାଣି ଫାଣି ଦେଇଦେଲା ପରେ ଏତେ ଖତ ଫତ କିଛି ଦିଆହେଇନି, ପାଣି ଦିଆ ହେଇଗଲେ ହେଇଯିବ। ଏ କଲରା ହେଇ କଷି ହେଲାଣି, ଟିକେ ନାକୁରୁ କଷି ହେଇଛି। ଏଇଠି ଆଉ ଗୋଟେ ହେଇଛି, ହେଇ ଆଉ ଗୋଟେ ଏଠି ଗୋଟେ। ପାଣି ଖତ ଦେଇଦେଲେ ବାଗେଇଯିବ। ଆଉ ଟିକେ ଟିକେ ନ ଦେଇଦେଲେ ସେଟା ଟିକେ ସଫା କରିବାକୁ ପଡ଼ିବ। ଏଇ ଯେଉଁ ବର୍ଷା ଯେଉଁ 2-4 ଦିନ ହେଇଗଲା, ବର୍ଷା ଯେଉଁ 2-4 ଦିନ ହେଇଗଲା, ପୁରା ବଣ ହେଇଗଲା, ଆଉ ସଫା ହେଇଯାଇଥିଲା। ବର୍ତ୍ତମାନ ଆମେ ଟିକେ ମାର୍କେଟ ଯିବା, ଆଉ ଆମର ଶ୍ରୀମତୀଙ୍କ ପାଇଁ କିଛି ଖାଦ୍ୟ ଜିନିଷ ଆସିବାର ଅଛି, ଯିବା ନେଇକି ଆସିବା। ମାର୍କେଟରୁ ଆସିଲେ ଆପଣଙ୍କ ସାଙ୍ଗେ ଦେଖାହେବ ପୁଣି। ଆଉ ମୋ ବୁଲେଟ୍ ଥୁଆ ହେଇଛି, ଏଇ ବୁଲେଟ୍ରେ ଯିବା। ବୁଲେଟ୍ର ସିଟ୍ ପୁରା ଗଲାଣି ଅବସ୍ଥା। ହଁ, ବର୍ଷା ଉଠେଇଲାଣି, ଯଦି ବର୍ଷା ଟିକେ ହେଇଯାନ୍ତା ତାହେଲେ ଭଲ ଭଲ ଲାଗନ୍ତା। କି ଗରମ, ବାପରେ ବାପ! ଦେଖିଲ, ତମର ସବୁ ଠିକ୍ ଅଛି ନା ନାହିଁ ଦେଖ, ବାହାର କର ଗୋଟେ। ଏଇଟା ହେଲା ଆମର ବୁଟଟା, ତିନ୍ତେଇକି ଖାଇବ ସକାଳୁ। ମଞ୍ଜି ବାଦାମ ଭାଜିଦେବ, ଖାଇବ। ଆଉ ମ୍ୟାଗି ଟିକେ ଆଜି ବନେଇବ। ଏଇଥିରେ ଦେଖ, ଗୋଟେ ଆଣିଛି କୋନ୍ ଗୋଟେ ନେଇଯାଇଛି, ଆଉ ଗୋଟେ କପ୍ ଗୋଟେ ନେଇଯାଇଛି, ଆଉ କପ୍ ଆଇସ୍କ୍ରିମ୍। ଆଉ ସେମିତି ଆମର ଏକା ଖାଇବେ। ଆଉ ହଁ, ଗରମରୁ ଟିକେ ଆଇସ୍କ୍ରିମ୍ ଖାଇବ ଏ ଗରମରେ ମଜା ଲାଗିବ। ବର୍ଷାଟା ଟିକେ ଉଠେଇଲାଣି, ଯିବା ଗାଈ ଫାଇ କାମ ଟିକେ କରିଦେବା। ସେ ଯେଉଁ ଆମର ମ୍ୟାଗି ଟିକେ ବନେଇବ, ତା ଦେହରେ ଟିକେ ସକ୍ସ ପକେଇଦେବ, ଖାଇବା। ଆଉ ଦେଇଦିଅ, ମୁଁ କପ୍ ଆଇସ୍କ୍ରିମ୍ ଖାଇବି, ତମେ କୋନ୍ ଖାଅ। ହଁ, ମୋତେ କପ୍ ଦେଇଦିଅ, ଦିଅ। ବଢ଼ିଆ ଲାଗୁଛି। ହୁଁ ଓ ହଁ। ମାନେ କପ୍ଟା ତମର, ଯେଉଁ ଇଏଟା କୋନ୍ଟା ତମରି, ଖାଦ୍ୟ। ଆଉ ମୋର କପ୍ ହେଲେ ଚଳିବ। ମୁଁ ଥାଉ, ମୁଁ ଖାଇଦେବି। ଆଉ ଖାଇବ କ'ଣ? ହୁଁ, ଖାଇଦିଅ। ଶ୍ରୀମତୀ, ଆଇସ୍କ୍ରିମ୍ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁନି? ଖାଇଦିଅ। ବର୍ତ୍ତମାନ ଆମର ଶ୍ରୀମତୀ ଆମର ମ୍ୟାଗି ବନେଇବେ। ଟାଇମ୍ ପାଖାପାଖି 5:30 ହେଲାଣି। ଶ୍ରୀମତୀ ଆମର ବାଦାମ ମଞ୍ଜି ଅବିକା ଭାଜିବେ। ଆଗ ବାଦାମ ମଞ୍ଜି ଭାଜିଦେବେ, ତାପରେ କ'ଣ ମ୍ୟାଗି ଟିକେ କରିଦେବ, ଆଉ ତାପରେ ମ୍ୟାଗି କରିଦେବେ। ଆଉ ମାନେ ଆମର ମ୍ୟାଗି ପାଇଁ ପ୍ରସ୍ତୁତ ଏସବୁ କଟା ପିଆଜ, ଲଙ୍କା ଆଉ ଅଳ୍ପ ବିଲାତି, ଇଏ କ'ଣ ହଳଦୀ, ଗରମ ମସଲା, ଓହୋ, ମିଟ୍ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ।
ମିଟ୍ ମସଲା।
ବର୍ତ୍ତମାନ ବାଦାମ ଭଜା ଚାଲିଛି। ବର୍ତ୍ତମାନ ଶ୍ରୀମତୀ ଆମର ମ୍ୟାଗି ବନେଇବେ। ଆମର ବାଦାମ ଭଜା ସରିଯାଇଛି, ମ୍ୟାଗି ଏଇକା ପ୍ରସ୍ତୁତ ଚାଲିଲା। ବର୍ତ୍ତମାନ କଞ୍ଚା ଲଙ୍କା, ଆମର କଟା ବିଲାତି ଅଳ୍ପ। ମ୍ୟାଗି ଟିଭିରେ ଦେଖୁଛି ଅଲଗା ପ୍ରକାର, 2 ମିନିଟ୍ରେ, କିନ୍ତୁ ସତରେ କଲେ କ'ଣ 2 ମିନିଟ୍ ଲାଗିବ? ଜମା ନୁହଁ। ଲୁଣ ପଡ଼ିଲା ବର୍ତ୍ତମାନ ସ୍ୱାଦ ଅନୁସାରେ। ହେଇଗଲା ମସଲା। ବର୍ତ୍ତମାନ ଆମର ମ୍ୟାଗି ତିଆରି ସରିଯାଇଛି, ଏବେ ଖାଲି ଖାଇବା ପାଳି। ଖାଇବା କେନ୍ତା ଲାଗୁଛି ଦେଖିବା ଟେଷ୍ଟ। ବର୍ତ୍ତମାନ ଆମର ମ୍ୟାଗି ଆସିଯାଇଛି, ଖାଇକିନା ଟେଷ୍ଟ କରିବା କେନ୍ତା ଲାଗୁଛି। ଓ, ମୋତେ ତ ମୋ ଭୋକ ଜୋର ହେଲାଣି ଦେଖିକିନା। କଣ୍ଟା ଚାମଚ ହେଇଥିଲେ ଭଲ ହେଇଥାନ୍ତା। ଶ୍ରୀମତୀଙ୍କର ମ୍ୟାଗିଟା ମସ୍ତ। ଭଲ ଲାଗୁଛି।
ବଢ଼ିଆ ଲାଗିଲା। ଆଜି ପାଇଁ ଭିଡ଼ିଓଟି ଏମିତିକି ଥିଲା ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ଧନ୍ୟବାଦ।